ସେପଟେ ପୁଅ ତା ସାଙ୍ଗମାନଙ୍କୁ ଡାକିଲାଣି, ଏପଟେ ଘରେ ରୋଷେଇ କରିବାକୁ ବି କିଛି ଜିନିଷ ନାହିଁ। ଏଇ ପରିସ୍ଥିତିରେ କ'ଣ ଯେ ମୁଁ କରିବି? ଆରେ ଧନ, ଆ ନେ।
ଆରେ ମାଉସୀ, ଇଏ କ'ଣ? କେକ୍ କାଇଁ?
ଆରେ ସାଙ୍ଗ, ଆଙ୍କର ଏତେ ଗରିବ ଘର, ଆମକୁ କ'ଣ ଖାଇବାକୁ ଦେବେ?
ସାଙ୍ଗ, ମୋ ଜନ୍ମଦିନ ଖୁସିରେ ତମମାନଙ୍କୁ ମୋ ଘରକୁ ଖାଇବାକୁ ଡାକିଥିଲି। ତା ମାନେ ଏଇଆ ନୁହଁ ଯେ ତମେ ମୋ ମା ଆଗରେ ଏସବୁ କଥାବାର୍ତ୍ତା କରିବ।
ସାଙ୍ଗ, ଆମର ଭୁଲ ହେଇଗଲା, ତୋ ଭଳିଆ ଗରିବ ଘରକୁ ଖାଇବାକୁ ଆସିଲୁ। ହେ ଚାଲ ବେ।
ସାଙ୍ଗ।
ପୁଅ, ତୁ ବ୍ୟସ୍ତ ହନା। ଅଭାବ ଅସୁବିଧା ଏମିତି ଗୋଟେ ଜିନିଷ, ସେ ଲୋକମାନଙ୍କର ଅସଲ ପରିସ୍ଥିତିକି ପଦାରେ ପକେଇ ଦିଏ। ଆମେ ମିଶିକି ତୋ ଜନ୍ମଦିନ ପାଳନ କରିବା।